ମୁଁ ଆଜି ଆଳୁ ଦମ୍ ପାଇଁ ଏଠି କିଛି ସିଝା ଆଳୁକୁ କାଟି ନେଇଛି, କିଛି ଧନିଆ ପତ୍ର, କିଛି କଟା ପିଆଜ, କିଛି କଟା ଟମାଟୋ, କଞ୍ଚା ଲଙ୍କା ଓ ଅଦା ରସୁଣ ଛେଚା ନେଇଛି। ଆଉ କିଛି ଏଠି ମସଲା ଗୁଣ୍ଡ, ଗରମ ମସଲା, ମିଟ୍ ମସଲା, ଚିକେନ୍ ମସଲା, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ଆଉ କଲର୍ ଆସିବା ପାଇଁ ଚିନି, ତେଜପତ୍ର ଆଉ କିଛି ଫୁଟଣ। ଏଠି ଗ୍ୟାସ୍ ଉପରେ କଡ଼େଇଟି ଗରମ କରି ନେଇଛି। କଡ଼େଇ ଗରମ ହେବା ପରେ କିଛି ସେଥିରେ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରୁଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ। କାଟିକି ରଖିଥିବା ସିଝା ଆଳୁକୁ ତା ଦେହରେ ପକାଇ ନେଉଛି। ତାକୁ କିଛି ସମୟ ସିଝା ଆଳୁକୁ ଭାଜି ନେବା। ଏଥର ଆଳୁଟା ଭଲ ଭାବରେ ଫ୍ରାଏ ହେଇଗଲାଣି, ଦେଖନ୍ତୁ। ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। କଡ଼େଇଟି ଗରମ ହୋଇ ଆସିଲାଣି। ମୁଁ ଏଥିରେ କିଛି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରୁଛି। ତାପରେ କଲର୍ ଆସିବା ପାଇଁ କିଛି ଚିନି ନେଇଛି। ଆଉ ଏଥିରେ କିଛି ମୁଁ 2ଟା ଶୁଖିଲା ତେଜପତ୍ର ପକାଇ ନେଉଛି। ତାପରେ ପଞ୍ଚ ଫୁଟଣ ଆଡ଼୍ କରୁଛି। ପଞ୍ଚ ଫୁଟଣଟି ଏଥର ଫୁଟି ଆସିଲାଣି। ଏଥିରେ କାଟିକି ରଖିଥିବା କଟା ପିଆଜକୁ ମୁଁ ତା ଦେହରେ ଆଡ଼୍ କରି ନେଉଛି। ଭାଜି ହେଇସାରିଲାଣି। ସେଥିରେ ରଖିଥିବା ଅଦା ରସୁଣ ପେଷ୍ଟକୁ ମୁଁ ସେଥିରେ ଆଡ଼୍ କରି ନେଉଛି। ଏଥିରେ ମୁଁ କିଛି ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଉଛି। ମୁଁ ଏଥିରେ କିଛି ମିଟ୍ ମସଲା, ଚିକେନ୍ ମସଲା, କରି ପାଉଡ଼ର ଆଉ ଧନିଆ ପାଉଡ଼ର, ସବୁ ପ୍ରକାର ମସଲାକୁ ପକାଇ ତାକୁ ଟିକେ ଭଲ ଭାବରେ ଭାଜି ନେଉଛି। କାଟିକି ରଖିଥିବା ଟମାଟୋକୁ ଆଡ଼୍ କରି ନେଉଛି। ଟମାଟୋକୁ ଆଡ଼୍ କରି ତାକୁ ଟିକେ ଭଲ ଭାବରେ ଭାଜି ନେବା। କିଛି କଞ୍ଚା ଲଙ୍କା ପକାଇଦେବା। ଏଥିରେ ମୁଁ କିଛି ପାଣି ଆଡ଼୍ କରି ନେଉଛି। ମସଲା କଷି ହେଇସାରିଲା ପରେ ତା ଦେହରେ କିଛି କଟା ଧନିଆ ପତ୍ର ପକାଇ ତାକୁ କଷି ନେଉଛି, କାହିଁକିନା କଷିଲା ବେଳେ ଧନିଆ ପତ୍ର ୟୁଜ୍ କଲେ ତା ବହୁତ ଭଲ ବାସ୍ନା ଆସେ। ମୁଁ ଏଠାରେ ଆଉ ଗୋଟେ ପ୍ୟାନ୍ରେ କିଛି ଗରମ ପାଣି ବସେଇ ନେଇଛି। ତରକାରୀରେ ଗରମ ପାଣି ଦେଲେ ତା'ର ସ୍ୱାଦଟା ବହୁତ ଭଲ ଲାଗେ ଓ ଜଲ୍ଦି ହୋଇଯାଏ। ଏବେକୁ କିଛି ସମୟ ପାଇଁ ଘୋଡ଼େଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏଥର ଫୁଟି ଆସିଲାଣି, ମୁଁ ଏଥରକୁ କାଢ଼ି ନେଇଛି। ଏବେ ମୋ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆପଣ ବି ଘରେ କରି ଟ୍ରାଏ କରି ଖାଆନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବା।